ବାह, ଦେଖିଲ ଟିକେ, ଦେଖିଲ ଟିକେ, ହିରୋକୁ ଦେଖିଲ, ମାମୁନକା ଦୁଲ୍ହାକୁ ଦେଖିଲ ଟିକେ, ଦେଖିଲ।
ସେଇଠି ହେଲା, ସେଇଠି ଅଛି।
ମାମୁନକା ଦୁଲ୍ହାକୁ ଟିକେ ଦେଖିଲ। ପୁଣି ନୂଆ ଦିନ, ପୁଣି ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆକ୍ଚୁଆଲି ମୁଁ ଆଲବମ୍ଟା ଆଣିବାକୁ ପଳେଇଥିଲି ସ୍କୁଟି ନେଇକି। ମାମୁନ ସ୍କୁଟି ଥିଲା ଆମର କ୍ଲିନିକ୍ରେ। ଭଲ ଛୋଟ ଆଲବମ୍ଟା ହେଇଥିବ, ନେଇ ଆସିବା ଆଉ ମ୍ୟାରେଜ୍ ଆଲବମ୍। ଆଉ ସିଏ କିନ୍ତୁ ଦେଖିଲା ବେଳକୁ ଗୋଟେ ବକ୍ସ, ସେ ଉଡେନ୍ ବକ୍ସ, ଆଉ ସେଇଟା ପୁରା ପ୍ରପର୍ ଅନବକ୍ସିଂ ହେବ। ଏବେ ମୁଁ ଯାଉଛି କାର୍ ନେଇକି, ଆଗ ସେଇଟା ନେଇକି ଆସିପାରି। ନେଇକି ଆସିଲା ପରେ ଅନବକ୍ସିଂ ହେବ। ଆଉ ଦେଖାଯାଉ କେମିତି କ'ଣ ହେଇଛି। ଆଉ ଏଇଠି ପୁରା, ଏଇଠି ପୁରା, ଏଇ ଭିତରେ ପୁରେଇ। ନେଇକି ପଳେଇଥିଲି, କିନ୍ତୁ ଭାଇ ଫୋନ୍ କରି କହିଲେ ଆଉ କିଛି ଦୁଇଟା ଜିନିଷ ଛାଡ଼ି ଯାଇଛ, ଆସି ନେଇଛ। ପୁଣି ଥରେ ଆଇଛି ନେବା ପାଇଁ। ଜିନିଷ ଦେଖିକି ଆକ୍ଚୁଆଲି ମନ ଖୁସି ହେଇଗଲା। ଆହୁରି ରହିଯାଇଥିଲା ଏତେ? ଇଏ ରହିଯାଇଥିଲା ତାର କରୁଛୁ ଆଉ। ଆଚ୍ଛା। ହଁ, ସେଇଠି ତ, ସେଇଠି ତ, ସେଇଠି। ହଁ। ଯୋଉଟା ଅନବକ୍ସିଂ କରିବା କଥା ମୁଁ ସେଟା ଟିକେ ଲେଟ୍ରେ କରିବି। ଆଗ ଏଇଟା ଅନବକ୍ସିଂ କରିବି। ଆକ୍ଚୁଆଲି ଯେଉଁ ମୁଁ କର୍ଣ୍ଣରଟା ବନେଇଥିଲି, ମୁଁ ଏବେ ସେଠି ଅଲରେଡ଼ି ମୋର ବିନ୍ ବ୍ୟାଗ୍ ଥିଲା, ଗୋଡ଼ ରଖି ଗୋଟେ ବିନ୍ ବ୍ୟାଗ୍ ନେଇଯାଇଛି। ତ ବିନ୍ ବ୍ୟାଗ୍ଟା ମୋର ବହୁତ ଦିନ ହେଲା ୟୁଜ୍ ହେଉନଥିଲା। ଫାଇନାଲି ଏବେ ତାର ସଠିକ୍ ଇସ୍ତେମାଲ ଏବେ ହେଉଛି। ତ ସେଥିପାଇଁ ଏଇଟା ଗୋଟେ ଗ୍ରୀନ୍ ମ୍ୟାଟ୍ ମଗେଇଥିଲି ଆମାଜନରୁ। ତ ମୋର ସିନ୍ଟା ହେଉଛି, କର୍ଣ୍ଣରଟା ଏମିତି ଥିଲା, ଏବେ ଏଇ ଗ୍ରୀନ୍ ମ୍ୟାଟ୍ଟା ପକେଇବି। ପରଫେକ୍ଟ। ଦେଖନ୍ତୁ, Is it good or bad? Is it good or bad? ଦେଖ, ଏଇଟା ହେଉଛି ପୁରା ରାଉଣ୍ଡ ସେପ୍ର ମ୍ୟାଟ୍। ତ ଏଇ କର୍ଣ୍ଣରରେ ପଡ଼ିଯିବ, ମସ୍ତ ଲାଗିବ। କହୁନ କେମିତି ଲାଗିବ, କେମିତି ଲାଗିବ?
ରାଉଣ୍ଡ ମ୍ୟାଟ୍ ଭଳିଆ।
କାହିଁ ଶୋଇ ଶୋଇ ଟାୟାର୍ଡ଼ ହେଇଛ ନା? ଶୋଇକି ଉଠି ଟାୟାର୍ଡ଼ ଲାଗୁଛି। ହଁ, ଟାୟାର୍ଡ଼ ଲାଗି ଶୋଇଛ।
ମତେ ଲାଗିଲା ମୁଁ 2 ଦିନ ହେଲା ଶୋଇଛି। ଫୋଲ୍ଡଟା ଯୋଉ ହେଇଛି ସେପଟକୁ କରିଦିଅ, କାନ୍ଥ ଆଡ଼କୁ। ହବନି ଏତେ କର। ଏଇଟା ଗୋଟେ ରଖନ୍ତୁ। ନାଇଁ, ଫୋଲ୍ଡ କରନି ପୁରା। ଆଉ ଟିକେ ବାହାରକୁ ଟାଣ, ଆଉ ଟିକେ, ବାସ୍। ହଁ, ଏଇଟା ଆଉ ଟିକେ ଟାଣ ଏପଟକୁ, ବାସ୍, ହଁ।
ଫାଇନାଲି ମୋ ଡ୍ରିମ୍ କର୍ଣ୍ଣର ତିଆରି ହେଇଗଲା। ତ ମାମୁନ୍ ଏଇଠି ବସିବ। ମାମୁନ୍ ପାଇଁ ଗୋଟେ ମୁଁ କିଣିବି।
ନା, ମୋ ପାଇଁ ତା ଦରକାର ନାହିଁ।
କାଇଁ?
ମୋ ପାଇଁ କୁସନ ଦରକାର।
କୁସନରେ କେମିତି ବସିବ?
ଛୋଟ ଛୋଟ କୁସନ। ମୁଁ ତଳେ ବସିବି, ସେ ମ୍ୟାଟ୍ରେ ବସିବି।
ଏଇଟା ଟିକେ ବାକି କରିବାକୁ ପଡ଼ିବ ନା ଏ କର୍ଣ୍ଣରଟା। କର୍ଣ୍ଣର କରାହେଲା। ବସୁନ ଏଇଠି, ବଟ ଟିକେ।
ଯାଉଛି ବସିବାକୁ।
ଏଇଠି ବସେ ଉଠି ପାରିବେନି ଆଉ। ବହୁତ
ଗୋଡ଼ ଥୋ, ଗୋଡ଼ ଥୋ, ଗୋଡ଼ ଥୋ।
ଗୋଡ଼ ଗୋଟେ।
ତାକୁ ଫେର ଥୋଇବାକୁ ହେଇଛି ବା। ଆଉ ଗୋଟେ ଭିତରୁ, ଆଉ ଗୋଟେ ଉପରକୁ ନିଅ। ହାତ ତେରିକା, ହଁ।
ରଖନ୍ତୁ।
ଥୋ ମ।
ରଖିଲେ କଣ ହବ?
ଭଲ ଲାଗିବ।
ଏମିତି ନାଇଁ, ଲମ୍ବା।
ହଁ।
ହଁ, ଏମିତି ବସିବା।
ଚମତ୍କାର।
ଏଇଟା ତ ବସିବ, ଗୋଡ଼।
ଏଇଟା ଗୋଡ଼ ଥୋଇବାକୁ ହେଇଛି।
ସେଇଟା ଗୋଟେ ମ୍ୟାଚ୍ ହେଲାନି। ମୁଁ କହିଲି ଏଇଟା 4 ଦିନ ବାହାର ରଖିଦେଲେ ସେମିତି ହେଇଯିବନି।
ଏଇଟା ଗୋଟେ ପୁରୁଣାଟା ବହୁତ।
ସେଟା ଗୋଟେ ଆଲବମ୍ ହେଇଛି, ଦେଖିଲ।
ସେ ଗୋଟେ ଡ୍ର ସିଷ୍ଟମ ହେଇଛି ତା ଭିତରେ।
ସନ୍ଦୁକ ଭଳିଆ ହେଇଛି।
ତ ଏଇଟା ହେଲା ପୁରା ବକ୍ସ। ଆଉ ବକ୍ସରେ ଆମ ଦୁଇ ଜଣ ଫଟୋ। ଏଠି ହେଲା ଆଲୋକ ପ୍ଲସ୍ ଶ୍ରୀମୟୀ। ଆମର ଯେଉଁ ଆନିଭର୍ସରୀ ଡେଟ୍ 23/1/2022। ଆରେ ବାह, ସେଟା କ'ଣ ଅଛି? ଫାଷ୍ଟ ଖୋଲିଲା ମାମୁନ।
ଏଇଟା ପୁରା ଇଏ ଫଟୋରେ ଅଛି ନା?
ରିସେପସନ ଫଟୋ, ବାହାଘର।
ବାह, ଚମତ୍କାର। ବାପାଲୋ!
ସେତିକି?
ନା, ଆହୁରି ତଳେ ଅଛି।
ତଳ ଗୋଟେ ରହିବ। ଏଇ ସବୁ।
ପୁରା ମାନେ ଉଡେନ୍ ଫିନିଶ ବାଲା ଜିନିଷ। ଏଟା ଗ୍ଲାସ୍ ନା?
ଚିଣ୍ଟୁ ଡାକିକି ଆଣିଦେଲା, ଡାକିଲା, କହିଲା ନେଇଯା ଆସିକି।
ଆଉ କ'ଣ ରିଭିଲ୍ କରାହବ? 1, 2, 3।
ଷ୍ଟାର୍ଟ।
ଗୋ। ହା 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 ହା। Ring ceremony. ଦେଖ, ଏଇ ମୁଦି ମାମୁନ ପିନ୍ଧିଛି, ଦେଖ ଦେଖ।
ତମର କି?
ବଟ୍ ଅନଫର୍ଚୁନେଟଲି ମୁଁ ପିନ୍ଧି ପାରୁନାହିଁ।
କୁସୁମ ତା ମା ନାଁରେ ଏଇଟା ହେଇଛି ପୁରା।
କଣ କରିଛି ଦେଖୁଛ? ଏଇଟା ହଉଛି ହୋଟେଲ। ଏଇ ହୋଟେଲ ଆମର ମାନେ ଏଇଟା ହିଁ ମନେ ରହିଲା। ପୁଷ୍ପ ଗୋଟେ ଫଟୋ ଉଠିଦେଲା ନା ନାଇଁ?
ପୁଷ୍ପ ସୂର୍ଯ୍ୟାଂଶ।
ସୂର୍ଯ୍ୟାଂଶ, ମୁଁ କହୁଛି ପୁଷ୍ପକ। ଭଲ କରିଛୁ।
ଭାବି।
ଭାବି। ଏଇ ତମ ତୁଳସୀ ସାର୍ ଆଉ ତମ ଏଇ ସାର୍ ସବୁ ଗୋଟେ ଅଲଗା ପ୍ରକାର କିନ୍ତୁ କନସେପ୍ଟ ହେଇଛି ଆଉ ବଢ଼ିଆ ଲାଗିଲା। କିନ୍ତୁ ଆମର ଏଇଟା ଆମର ଯେତେବେଳେ ଲୋକ ପାଣି ତୋଳିବାକୁ ଯାଇଥିଲେ, ଏଇଟା ହେଇଥିଲା ଏଇ ଶାଢ଼ୀଟା ସମସ୍ତଙ୍କ ପାଇଁ। ରୁହ, ସର୍ଦ୍ଦାର ଦେଖନ୍ତୁ, ଏଇ ଦେଖ ସର୍ଦ୍ଦାର। ଏଇଟା ହଳଦୀ। ହଳଦୀ ବି ଆଣିଥିଲି, କ'ଣ କହିଲ, ମାର୍କେଟରେ ମିଳୁଥିବ ହଳଦୀ, ଆମେ ସେଟା ୟୁଜ୍ ହୁଏ।
ସାର୍ଟ ଯୋଉ ଚିରା ଚିରି ସେଟା ମନେ ଅଛି?
ହଁ।
ଯୋଉ ହଳଦୀରେ ଯୋଉ ଡ୍ରେସ୍ ସବୁ ଇଏ ତାର ଫାଟି ଦଉଥା, ସେ ତାର ଫାଟି ଦଉଥା, ଲାଷ୍ଟ ଗୋଟେ କାହାର ପୁରା ଖାଲି ଝିଅ କରିଦେଇ ବୁଲେଇଦେଲେ।
ବାह, ଦେଖିଲ ଟିକେ, ଦେଖିଲ ଟିକେ, ହିରୋକୁ ଦେଖିଲ, ମାମୁନ କା ଦୁଲ୍ହାକୁ ଦେଖିଲ ଟିକେ, ଦେଖିଲ।
ସେଇଠି ହେଲା, ସେଇଠି ଅଛି।
ମାମୁନ କା ଦୁଲ୍ହାକୁ ଟିକେ ଦେଖିଲ।
ବଢ଼ିଆ ଡିଜାଇନ କରିଛି।
Here she comes with ଆଞ୍ଜୁଳାଇ ଚାଉଳ। ଏଇ ଫଟୋ ବଢ଼ିଆ ହେଇଛି। ବୁଢ଼ା କିନ୍ତୁ ଅନେଇ ବୁଢ଼ା, ମୁଁ ଏତେ ଏକ୍ସାଇଟେଡ୍ ବୁଢ଼ା।
ତାକୁ ଛାଡ଼, ତମେ ଶଙ୍ଖୁଆ କଥା ମନେ ଅଛି? କାନ ପାଖରେ ତମେ ବଜାଉଥିଲା ଯୋଉ।
ହବା ପୁଁ କିନା ମୋ କାନ ପାଖରେ। खत्म, ये वाला हुआ खत्म। और निकालो। ये क्या है? ଏଇଟା ବି ସେମ୍ ବୋଧେ।
ତାର ଛୋଟ ବୋଧେ। ଏଇଟା ସେମ୍ ଅଲଗା ଅଛି।
ଓ, ଆର ଛୋଟଟା ହଉଛି ଏଇଟା। କଥାଟା ବୁଝିପାରୁଛ? ତ ଏଠି ମା ମୋର ବସିକି ଦେଖୁଛି। କେମିତି ଲାଗିଲା ମା ମଦର?
ଦେଖେ ସବୁବେଳେ, ମତେ ଭଲ ଲାଗିଲା, ବଢ଼ିଆ ହେଇଛି କିନ୍ତୁ।
ଭଲ ଲାଗେନି? ମାନେ ଏଇଟା ଗୋଟେ ପୁରା ସିନ୍ଦୁକ ଭଳିଆ ହେଇଛି ନା ନାଇଁ? ଏ ସିନ୍ଦୁକ ଭିତରେ ଏତିକି ସବୁ ପଶିକି ଅଛି।
ଏତିକି ଶାମୁକା ରହିଛି।
କିନ୍ତୁ ଯାହା ବି ହଉ, ଫଟୋଗ୍ରାଫି ଆଉ ଯାହା ବି ମାନେ ସୁଟିଂ ଆମର ଥିଲା, ଭିଡ଼ିଓଗ୍ରାଫି ସବୁଠୁ ବେଷ୍ଟ। ମୁଁ ମାନେ ଯଦି କୁସୁମ ଇଭେଣ୍ଟକୁ ଦେଇନଥାନ୍ତି, ତାହେଲେ ବହୁତ ମାନେ ଖରାପ ହେଇଥାନ୍ତା। ଯାହା ଭାଗ୍ୟ ଭଲ ମୁଁ ଦେଲି ଆଉ ବହୁତ ବଢ଼ିଆ ଜିନିଷ ଆଉଟପୁଟ୍ ବାହାରିଲା। ଆଉ ଭିଡ଼ିଓ ବି ମସ୍ତ ଏଡ଼ିଟିଂ ହେଇଛି। ଚନ୍ଦନ ବୋଲି ଗୋଟେ ସାନ ଭାଇ ଅଛି, ସେ ଏଡ଼ିଟିଂ କରିଛି, ମସ୍ତ ଏଡ଼ିଟିଂ କରିଛି ୱେଡ଼ିଙ୍ଗର ଭିଡ଼ିଓ। ସେଇଟା ଆକ୍ଚୁଆଲି ମୋ ଚ୍ୟାନେଲ୍ ତ ପଡ଼ିପାରିବ ନାହିଁ, ଯେହେତୁ ଗୀତ ଫିତ ରହୁଛି। ତ ଅଲଗା ଚ୍ୟାନେଲ୍ ଗୋଟେ ପଡ଼ିଛି, ମାମୁନର ଗୋଟେ ଚ୍ୟାନେଲ୍ ଥିଲା, ସେଇଥିରେ ପକେଇ ଦେଇଛି। ଆଉ ତମେ ଚାହିଁଲେ ସେଥିରେ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଥିରେ ଚାହିଁଲେ ବି ଦେଖିପାରିବ। ମସ୍ତ ଏଡ଼ିଟିଂ କରିଛି।
କେତେ ଫଟୋ!
ସେ ଫଟୋ ସେ କରିଛନ୍ତି।
ଏମିତି କେଇଟା?
ଦିଟା।
ଦିଟା।
ଏମିତି ଦିଟା?
ହଁ।
ତାପରେ?
ତାପରେ ଆହୁରି ଛୋଟ ଛୋଟ ଦେଇଛି, କ୍ୟାଲେଣ୍ଡର ଦେଇଛି।
ବାବା!
ଏ କିଏ?
ଇଏ କି?
କିଏ?
ମୁଁ ଚିହ୍ନିନି।
ଆଉ ମା ପୁଅ।
ଆମର ତ ଅଲରେଡ଼ି ଡିନର୍ ହାରିକା ସରିଲାଣି, କିନ୍ତୁ ଆମର ଟିକେ ଡିନର୍ ଜଲ୍ଦି ହେଇଯାଏ। ତ ସାର୍ଙ୍କର ଆଜି କ୍ରେଭିଂ ହେଲା କିଛି ଗୋଟେ ମିଠା ଖାଇବା। ତ ଚାଲନ୍ତୁ, ମୋର ଗୋଟେ ସ୍ପେଶାଲ୍ ଆଇଟମ୍, ମାନେ ଆଜି ବ୍ରାଉନି ନେଇ ଆସିଥିଲୁ ଆମେ ଫେରିଲା ବେଳକୁ ମିଆ ମୋଡ଼ରୁ। ତ ତାକୁ ନେଇକି ମୁଁ ଗୋଟେ ତାଙ୍କ ପାଇଁ ସ୍ପେଶାଲ୍ ସ୍ମୁଦି ବନଉଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ତା ଉପରେ ଟିକେ ଦିଆହବ। ତ ଏବେ ରେଡ଼ି ହେଇଯାଇଛି ଆମ ସ୍ମୁଦି। ମୁଁ ଦେଖୁଛି ବି ଏଇ। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। ଇଏ କ'ଣ ଲୋ? ପଡ଼ିଯିବ।
କ'ଣ?
କ'ଣ ପିଇଲେ ତ ଜାଣିବ।
ସାବାଇସ୍।
ପିଉନ ଭଲରେ।
ଜାଣିପାରୁନି ଏଇଟା କ'ଣ, କିନ୍ତୁ ମସ୍ତ ଲାଗୁଛି। ତ ଏବେ ମୋର ଏଡ଼ିଟିଂ ବଗେରା ଚାଲିଛି, ଆଉ କିଛି ସମୟ ଭିତରେ ଏଡ଼ିଟିଂ ସରିଯିବ, ତାପରେ କାମ ଫିନିଶ୍। ଶୋଇପଡ଼ିବା, ବହୁତ ହି ଟାୟାର୍ଡ଼ ହେଇଗଲିଣି। ମାମୁନ ଗୋଟେ ମସ୍ତ ବାଲା ସ୍ମୁଦି ବନେଇଥିଲା, ପୁରା ପେଟେ ପିଇଦେଲି। ଆଉ କ'ଣ ବାକି ଆଗକୁ ବହୁତ ସାରା ପ୍ଲାନ୍ ଚାଲିଛି, ବହୁତ ସାରା ସପିଂ ଚାଲିଛି। ଆମେ ଗୋଟେ ସମୁଦ୍ର କୂଳିଆ ଜାଗାକୁ ଯାଉଛୁ ଭ୍ୟାକେସନରେ ଓଡ଼ିଶା ବାହାରକୁ। ତ ଗେସ୍ କର, କମେଣ୍ଟରେ ଜଣାଅ ଆମେ କେଉଁଠି ଯାଉଛୁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।